ଗର୍ଭବତୀ ମହିଳାଙ୍କ ଉପରେ କରୋନାର ପ୍ରଭାବ କ'ଣ ପଡୁଛି, ତାକୁ ନେଇ ପ୍ରସୂତି ମହିଳା ଓ ତାଙ୍କ ପରିବାରଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଆସୁଛି। ପେଟରେ ଥିବା ପିଲାର କ'ଣ ହେବ? ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବ କି? ଏହାକୁ ନେଇ ଦ୍ୱନ୍ଦ୍ୱ ରହୁଛି। ସାଧାରଣ ଲୋକଙ୍କ ମନକୁ ଆସୁଥିବା ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ବିଶେଷଜ୍ଞ।
ଗର୍ଭ ପେଟରେ ଥିଲାବେଳେ କରୋନାଟା ଅନ୍ୟମାନଙ୍କଠୁ ଅଧିକା ରିସ୍କ ନାହିଁ ତାଙ୍କର। ମାନେ ଅନ୍ୟ ଲୋକର ଯେତିକି ରିସ୍କ, ଗର୍ଭରେ ଥିଲାବେଳକୁ ବି ପ୍ରାୟ ସେତିକି ରିସ୍କ ଅଛି। ପ୍ରୋବ୍ଲେମ୍ ହେଉଛି ଯେ ଯଦି କରୋନା ହେଲା ଗର୍ଭବତୀ ସ୍ତ୍ରୀ ଲୋକର ଗର୍ଭ ପେଟରେ ଥିଲାବେଳେ, ତାହେଲେ ତାଙ୍କର ସିରିୟସ୍ କରୋନା ହେବାର ସମ୍ଭାବନାଟା ଟିକେ ଅଧିକା ଅଛି ନର୍ମାଲ ଲୋକମାନଙ୍କଠୁ। ତେଣୁ ସେମାନଙ୍କୁ ଅଧିକା କେୟାର ନେବା ଦରକାର। ଯଦି ହସ୍ପିଟାଲ ଯିବ, ତୁମର ଟାଇମ୍ ନେଇକି, ଆପଏଣ୍ଟମେଣ୍ଟ ନେଇକି, ସ୍ଲଟ୍ କରିକିନା ଯିବ, ସୋ that ଏକା ସାଙ୍ଗରେ ବହୁତ ଲୋକ ବସିବେନି। ପ୍ରାୟ ହସ୍ପିଟାଲ ଡକ୍ଟର୍ସ ମାନେ ସେଇଟା କରୁଛନ୍ତି। ଯଦି କମ୍ ଦିନର ଗର୍ଭ ଅଛି, ଭିଡ଼ିଓ କନସଲଟେସନ୍ କରିପାରିବ। ମାନେ ଯେଉଁଥିରେ ତୁମର ଚେକଅପ୍ଟା ନ ହେଲେ ଚଳିବ, 2 ମାସରେ ଥରେ ଚେକଅପ୍ ହେଲେ ଯଦି ଚଳିବ, ସେଇଟା ଭିଡ଼ିଓ କନସଲଟେସନ୍ କରିପାରିବ। ଏମିତି କରିକି ପ୍ରାୟ କେୟାର ତ ଅନ୍ୟ ଲୋକ ଯାହା ନେବ, ସେୟା ହିଁ ନେବାକୁ ପଡ଼ିବ।
ପ୍ରେଗନାନ୍ସି ଗୋଟେ ରିସ୍କ ପିରିୟଡ଼ କି କରୋନା ବେଶୀ ହେବ ସେମିତି ନାହିଁ। ତ ସେମାନେ ନର୍ମାଲ ରେଟ୍ରେ ହିଁ ଆଫେକ୍ଟେଡ଼ ହେବେ। ତ ଏଥିରେ କିଛି ଗୋଟେ ବେଶୀ ପ୍ୟାନିକ୍ ହେବା ଦରକାର ନାହିଁ। ଆଉ ଏବେ ମ୍ୟାକ୍ସିମମ୍ ଲୋକ ଫୋନ୍ କରୁଛନ୍ତି ଯେ ସେମାନଙ୍କର ସବୁ ପଜିଟିଭ୍ ଆସିଛି, ଆମେ କ'ଣ କରିବା? ତ ଆମେ ମେନଲି ତାଙ୍କୁ ଟେମ୍ପରେଚରଟା ମାପିବାକୁ ହିଁ କହୁଛୁ, because ଟେମ୍ପରେଚରଟା ହିଁ ଏଇଟା ଗୋଟେ ନର୍ମାଲ ରେସ୍ପିରେଟରୀ ଭାଇରସ୍, ଲାଇକ୍ ଆପଣଙ୍କ ଥଣ୍ଡା ଜ୍ୱର ହେବା। ଆଗରୁ କ'ଣ ପ୍ରେଗନାନ୍ସିରେ ଥଣ୍ଡା ଜ୍ୱର ହେଉନଥିଲା? ହେଉଥିଲା।
ପ୍ରେଗନେନ୍ସି ଲୋକ ପଜିଟିଭ୍ ହେଲେ ତା ପେଟରେ ଥିବା ପିଲା ପ୍ରତି ବିପଦ ରହୁଛି ନା?
ନାଇଁ, ଯଦି ତାର ଟେମ୍ପରେଚରଟା ହାଇ ଆସୁଛି, କାରଣ ଆମର ଏନି ଫିଭର, ଯେକୌଣସି ବି ଫିଭର ହଉ, ଖାଲି କରୋନା ନୁହେଁ, ଅଦର ଫିଭରରେ ବି ଯଦି ଟେମ୍ପରେଚରଟା ବହୁତ ଆସେ, ତାହେଲେ ପିଲାର ଡେଥ୍ କରାଏ। ଅଦରୱାଇଜ୍ ଯଦି ଟେମ୍ପରେଚର 100 ଭିତରେ ସେ ମେଣ୍ଟେନ୍ କଲେ, ରୁଟିନଲି ଟେମ୍ପରେଚରଟା ମାପିଲେ ଆଉ ସେଇଟା ଟେମ୍ପରେଚରଟାକୁ 100 ଭିତରେ ହିଁ ରଖିଲେ, ଦେନ୍ ସେ ପିଲାର କିଛି ଆଫେକ୍ଟେଡ଼ ହେବନି। ଆଉ ଏଇଟା ଗୋଟେ ଟ୍ରାନ୍ସମିଟ୍ ହୁଏନି ଯେ ମଦର ଟୁ ବେବି ଟ୍ରାନ୍ସମିଟ୍ ହେଲା ଭଳିଆ। ତ ସେଇ ଟେନସନ୍ ଯେଉଁ ପେସେଣ୍ଟ ମାନେ ନେବା ଏତେ ଦରକାର ନାହିଁ।
ତ ମା ଯଦି ପଜିଟିଭ୍ ହେଉଛି, ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରିପାରିବ କି ନାହିଁ?
ବ୍ରେଷ୍ଟ ଫିଡ଼ିଂ ପିଲାକୁ ବି ତ ରେସ୍ପିରେଟରୀ ଭାଇରସ୍ ଯେହେତୁ ଟ୍ରାନ୍ସମିଟ୍ ହେବାର ଚାନ୍ସେସ୍ ଅଛି, ଏମିତି କରିପାରିବେ ଯେ ହ୍ୟାଣ୍ଡ ୱାଶ୍ କରିକି ଏକ୍ସପ୍ରେସ୍ ମିଲ୍କ ଦେଇପାରିବେ। That's a option, ଗୋଟେ ଅପସନ୍ ଅଛି, ଏଇଟା କରିହେବ। କାହିଁକିନା ବେଶୀ ଗୋଟେ ଗୋଟେ ସିଚୁଏସନ୍ରେ ଯେତେବେଳେ ପିଲା ଆମର ଏନ୍ଆଇସିୟୁରେ ଅଛନ୍ତି, ଆମେ ବି ତ ମାଆମାନଙ୍କୁ କହୁ ଯେ ପିଲା ଏକ୍ସପ୍ରେସ୍ କରିକି ଦିଅ, that is also okay.